ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଲିପି ଓଡ଼ିଆ କିଚେନରେ। ଆଜି ମୁଁ ଗୋଟେ ରେସିପି ନେଇକି ଆସିଛି, ବହୁତ ସହଜ ଆଉ ସରଳ ରେସିପି
ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ଚଟପଟା ମଧ୍ୟ।
ରେସିପିଟି ହେଉଛି ବଢ଼ି ଚୋରା। ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ବନେଇବା ପୂର୍ବରୁ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିବା। ତ ବଢ଼ି ଚୁରା ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ଭଳି ବଢ଼ି ନେଇଛି। ମୁଁ ଏଠି ଛୋଟ ସାଇଜ୍ର ବଢ଼ି ନେଇଛି, ଆପଣମାନେ ଚାହିଁଲେ ବଡ଼ ସାଇଜ୍ର ବଢ଼ି ନେଇପାରିବେ। ତାପରେ ବଢ଼ି ଭାଜିବା ପାଇଁ ଏଠି ମୁଁ 100 ଗ୍ରାମ ଭଳି ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ମୁଁ ଏଠି ଧଣିଆ ପତ୍ର ନେଇନି, ଆପଣମାନେ ଚାହିଁଲେ ଧଣିଆ ପତ୍ର ନେଇପାରିବେ। ଧଣିଆ ପତ୍ର ବିଲକୁଲ ଅପସନାଲ୍। 7ରୁ 8 କୁଲା ରସୁଣ ନେଇଛି। 5ରୁ 6ଟି କଞ୍ଚା ଲଙ୍କା ନେଇଛି। ଆପଣମାନେ ଆପଣମାନଙ୍କ ହିସାବରେ ରାଗ କମ୍ କିମ୍ବା ଅଧିକ କରିପାରିବେ, କିମ୍ବା କଞ୍ଚା ଲଙ୍କା ଜାଗାରେ ଶୁଖିଲା ଭଜା ଲଙ୍କାକୁ ବି ନେଇପାରିବେ। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ନେଇଛି। କଢ଼େଇକି ଆମେ ହାଲକା ଗରମ ହେବା ପାଇଁ ଛାଡ଼ିଦେବା। କଢ଼େଇ ଆମର ଏଠି ହାଲକା ଗରମ ହେଇଗଲାଣି। ଆମେ ଏବେ ରଖିଥିବା ବଢ଼ିକୁ ଆଧରେ ଦେଇଦେବା। ତାପରେ ଖରିକା ସାହାଯ୍ୟରେ ଆମେ ବଢ଼ି କେମିତି କଢ଼େଇ ଚାରିକର ଖେଳେଇ ନେବା। ଯଦି ବଢ଼ିର ସାଇଜ୍ ବଡ଼ ଅଛି, ତାହେଲେ ଆପଣମାନେ ଚାହିଁଲେ ଗୋଟେ ପଟ ନଉଟେଇକି ସେକି ସାରିଲା ପରେ ଅପୋଜିଟ୍ ପଟ ବି ନଉଟେଇକି ସେକିପାରିବେ। ତ ବଢ଼ିକୁ ଆମେ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାକେ ଭାଜି ନେବା। ତ ଦେଖିପାରୁଥିବେ ଆପଣମାନେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିକୁ ଆମେ 2 ମିନିଟ୍ ଖଣ୍ଡେ ଭାଜିଲା ପରେ ଏଠି ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଆ ଦେହରେ ରଖିଥିବା ତେଲକୁ ଆଡ଼୍ କରିଦେବା।
ତ ମୁଁ ଏଠି 4 ଚାମଚ ଭଳି ତେଲ ଆଡ଼୍ କରିଛି।
ତେଲ ପକାଇ ସାରିଲା ପରେ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବଢ଼ିକି ଭଲ ଭାବେ ଭାଜି ନେବା। ତ ଏଠି ଆମେ ଆଉ ଗୋଟେ ମିନିଟ୍ ଭାଜିଲା ପରେ ବଢ଼ିରେ ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମ ବଢ଼ି ଭାଜି ହେଇକି ରେଡ଼ି ହେଇଗଲାଣି। ଆକୁ ଏବେ ଆମେ ଅଲଗା ପ୍ଲେଟ୍କୁ କାଢ଼ି ନେବା। ତାପରେ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି, ତା ଦେହରେ ଆମେ ରଖିଥିବା ବଢ଼ିକୁ ଦେଇଦେବା। ତ ମୁଁ ଏଠି ଗ୍ରାଇଣ୍ଡର ଦ୍ୱାରା ବନେଇ ନେଉଛି, ଆପଣମାନେ ଚାହିଁଲେ ଶିଳ ବା ହେମଦସ୍ତା ୟୁଜ୍ କରିକି ବନେଇ ପାରିବେ। ତାପରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ତାପରେ 7ରୁ 8ଟି ରସୁଣ ପାଖୁଡ଼ା ଆଉ 3ରୁ 4ଟା କଞ୍ଚା ଲଙ୍କା। ଆପଣମାନେ ଆପଣଙ୍କ ହିସାବରେ ରାଗ କମ୍ କିମ୍ବା ଅଧିକ କରିପାରିବେ। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ସ୍ୱାଦ ଅନୁସାରେ ହାଫ୍ ଚାମଚରୁ ଟିକେ କମ୍ ଲୁଣ ଦେଉଛି, ଆପଣମାନେ ଆପଣଙ୍କ ହିସାବରେ କମ୍ କିମ୍ବା ଅଧିକ କରିପାରିବେ। ତାପରେ ଗୋଟେ ଚାମଚ ଭଳି ସୋରିଷ ତେଲ। ଯଦି ଆପଣମାନେ ଚାହୁଁନାହାନ୍ତି, ସୋରିଷ ତେଲ ନଦେଲେ ବି ଚଳିବ। ତାପରେ ଆର କଭର ଲଗେଇକି ଦରଦର ଖଣ୍ଡରେ ପେଶି ନେବା ବଢ଼ି ଚୁରା। ତ ବଢ଼ି ଚୁରା ବନିକି ଆମର ଏଠି ରେଡ଼ି ହେଇଯାଇଛି। ଆମେ ଏବେ କଭର ହଟେଇକି ଚେକ୍ କରିନେବା। ତ ଏବେ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ମଜାର ଦରଦର ଖଣ୍ଡରେ ବାଟି ହେଇଛି। ଏବେ ଆମେ ୟାକୁ ପ୍ଲେଟ୍କୁ ସର୍ଭ କରିନେବା। ତ ଏବେ ମୁଁ ପ୍ଲେଟ୍କୁ ସର୍ଭ କରିନେଇଛି। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ଚଟପଟା ଲାଗିବ। ଆପଣମାନେ ବି ଏହିପରି ନିହାତି ଥରେ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ମଧ୍ୟ କରିନିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ନମସ୍କାର।